ମେଷ ରାଶି, the Death card, Eight of Pentacles, the Ten of Cups। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ଗୋଟେ କିଛି ଏଣ୍ଡ ହେବ। ଯେତେବେଳେ ଗୋଟେ ଏଣ୍ଡ ହୁଏ, ଆଉ ଗୋଟେ କିଛି ନୂଆ ଆରମ୍ଭ ହୁଏ। ତାମାନେ ଆଜି କିଛି ନୂଆ ଆରମ୍ଭ ହେବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ପ୍ଲାନିଂ କରିପାରନ୍ତି, ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ବି ନିଅନ୍ତୁ। ଯାତ୍ରା ଯଦି କରୁଛନ୍ତି, ବହୁତ ଭଲ ରହିବ, ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେମିତି ବନ୍ଧନରେ ଅଛନ୍ତି ସେମିତି ଅନୁଭବ କରିବେ, କିନ୍ତୁ କିଛି ବି ନଥିଲେ ବି ଆମେ ବେଳେବେଳେ ଆମର ଷ୍ଟେଟ୍ ଅଫ୍ ମାଇଣ୍ଡରେ ଆମେ ଏତେ ସବୁ କ୍ଲମଜି ଜିନିଷକୁ ସବୁ ରଖିଦେଇଥାଉ, ବାହାରି ପାରୁନା। ଯଦି ଆଉ ଗୋଟେ କିଛି ବଡ଼ ଇସ୍ୟୁ ଆସିଲା, ସେଇ ଇସ୍ୟୁଟା ପୁରା କୁଆଡ଼େ ଚାଲିଯାଏ, ଆଉ ତାକୁ ଫୋକସ୍ କରୁନା, ସେଇଥିକୁ ପଳେଇ ଯାଉ। ତାମାନେ ଏଇ ଇସ୍ୟୁ ପୁଣି ଏତେ ଇମ୍ପୋର୍ଟାଣ୍ଟ ଥିଲା, ଇଏ କିଛି ନାହିଁ। ମୁଁ ଏଇଥିପାଇଁ କହୁଛି, ଆପଣ ଆଜି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେ ପ୍ରୋବ୍ଲେମକୁ କିଛି ସମୟ ପାଇଁ ଭାବନ୍ତୁ ଯେ ଇଏ ଏଇଠି ଥାଉ, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମରେ ପଶନ୍ତୁ ଯେଉଁଟା ଆକ୍ଚୁଆଲି କରିବାକୁ ଅଛି, ଦେଖିବେ ଏଇ ଜିନିଷ ଆପଣଙ୍କୁ କିଛି କଷ୍ଟ ଦେବ ନାହିଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, the Star card, the Emperor। A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି ଯେଉଁ ଜାଗାକୁ ଯିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଭାବରେ କିଛି ଏନ୍ଜୟ କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ହେବ। କିଛି ଇସ୍ୟୁ ବି ଆଜି କଣ୍ଟ୍ରୋଲ ବି ହେଇଯିବ। ଆପଣ ଆଜି କିଛି ଆଇଡ଼ିଆଲ ଲୋକ, ସ୍ପେଶାଲ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଯାତ୍ରା ତ ବହୁତ ଭଲ ରହିବ। ଆଜି ଖାଇବା ପିଇବାକୁ ନେଇକି ଖୁସି ରହିବେ। ନିଜ ଲାଇଫ୍ ପାର୍ଟନରଙ୍କ ସହିତ କିମ୍ବା ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। ବହୁତ ଭଲ ଦିନ ଅଛି। ସୁନ୍ଦର ଭାବରେ ଆପଣ ଆଜି କିଛି ନୂଆ କାମକୁ କରିବା ପାଇଁକି ଆପଣଙ୍କୁ କିଛି ଉତ୍ସାହ ମିଳିଯିବ। ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Page of Cups, Three of Pentacles, Ten of Swords। A card indicate କରୁଛି ଅବଶ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ, ହେଲେ ବି ଆପଣ ତାକୁ ଆଜି କରିପାରିବେ ନାହିଁ, କାରଣ ଆପଣ ଆଜି ମାଇଣ୍ଡରେ ଡିଷ୍ଟର୍ବ ଅଛନ୍ତି। ଯେମିତି କେହି ଆପଣଙ୍କୁ ଆଘାତ ଦେଇଛି କିମ୍ବା କୌଣସି କଥାକୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଉନି, କିଛି କମ୍ପ୍ରମାଇଜ୍ କରିବାର ବାଧ୍ୟ ହେଉଛନ୍ତି। ସେଇ ସମୟରେ ଆଉ କିଛି ନୂଆ କ'ଣ କରିବେ? ଆପଣ ଆଜି ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଭଲ କଥା କହିଲେ ମଧ୍ୟ ଶତ୍ରୁ ପୀଡ଼ା ଭଳି ଅଛି। ସେଥିପାଇଁକି ଆପଣ ଆଜି ଶତ୍ରୁକୁ କେମିତି ହ୍ୟାଣ୍ଡେଲ୍ କରାଯିବ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ବ୍ୟସ୍ତ ରହିବେ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଛି ପେଣ୍ଡିଂ କାମକୁ ମଧ୍ୟ କରିବେ। ଆପଣଙ୍କର ଯଦି ଲୋନ୍ ସମ୍ବନ୍ଧିତ କିମ୍ବା କାହାଠାରୁ ଧାର ନେଇଛନ୍ତି, ଆପଣଙ୍କର ସେ ନେଇଛନ୍ତି କିମ୍ବା ଆପଣ ନେଇଛ, ଏଇସବୁକୁ ନେଇକି ଆଜି ଡିଷ୍ଟର୍ବ ରହିପାରନ୍ତି। ଯଦି ବେଶୀ ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି କାହା ସହିତ ଆଜି କଳି ଝଗଡ଼ା ହେଇପାରେ, ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, the Empress, the Ace of Wands, beautiful card। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦୁଇଟା ମିଳିବ। ଆଜି ନିଜକୁ କିଛି ଏକ୍ସେପସନ୍ ଭାବିବେ। ଆପଣ ବି ଏମିତି ବି ଭାବନ୍ତି, ଇମ୍ପୋର୍ଟାନ୍ସ ନିଜକୁ ବହୁତ ଦିଅନ୍ତି। ଆପଣ ଆଜି ଦେବେନି ନିଜକୁ ନିଜେ, ଅନ୍ୟମାନେ ବି ଦେବେ। ଆଜି କିଛି ସେମିତି କାର୍ଯ୍ୟ ବି କରିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ ଆଉ ବହୁତ ଆପଣଙ୍କୁ କିଛି ଆପ୍ରିସିଏସନ୍ ବି ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆଜି ଆଟଲିଷ୍ଟ କିଛି ନୂଆ ସବଜେକ୍ଟ, ଗୁରୁବାର ଅଛି, ବିଦ୍ୟାରମ୍ଭ କଲେ କୁହନ୍ତି ଗୁରୁ ଶ୍ରେଷ୍ଠ। କିଛି ଡିଫିକଲ୍ଟ ଚାପ୍ଟର ଆଜି ଆରମ୍ଭ କରନ୍ତୁ।
ତା ସହିତ ଆପଣ କିଛି ନୂଆ କାମ ମଧ୍ୟ କରିପାରିବେ। ନୂଆ ପେନ୍, କିଛି ପେନସିଲ୍, ୟାକୁ ବି ଲେଖାଲେଖି କରନ୍ତୁ, ଇଏ ବହୁତ ଶୁଭ ହେବ ଆଗକୁ। ରିଲେସନକୁ ନେଇକି କିଛି ମନମାଳିନ୍ୟ ଥିଲା, ଆଜି ବି ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ card, Four of Pentacles, Three of Cups। ଅବଶ୍ୟ କିଛି ସେଲିବ୍ରେଟ୍ କରିବେ ଆପଣ, ରିଲେସନକୁ ନେଇକି ଖୁସି ରହିବେ। ଯେଉଁମାନେ ଜ୍ଞାନ ପସନ୍ଦ କରନ୍ତି କିମ୍ବା କଥା କହିବା, କିଛି କାମ କରିବା, ସ୍କିଲ୍କୁ ବହୁତ ପରିଶ୍ରମ କରିବାକୁ ଯେଉଁମାନେ ପସନ୍ଦ କରନ୍ତି, ଆପଣ ଏଇ ଦିଗରେ ଆଜି ଖୁସି ରହିବେ। ଯେଉଁମାନେ ଧର୍ମକୁ ପସନ୍ଦ କରନ୍ତି, ଆଜି ସ୍ପିରିଚୁଆଲ କାର୍ଯ୍ୟ କିଛି କରିବେ। ଯେଉଁମାନେ ଜନକୁ ପସନ୍ଦ କରନ୍ତି, ଅର୍ଥାତ ପରିବାର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ତାକୁ ବି ଏନ୍ଜୟ କରିବେ। କିନ୍ତୁ ଏ ସବୁ ଏନ୍ଜୟ ଗୋଟେ ସୀମା ଭିତରେ ଆପଣ ଆଜି ସୁନ୍ଦର ଭାବରେ କରିବେ। ତାମାନେ ଆପଣ ଆଜି ଘରେ ରହିକି ସବୁ କାର୍ଯ୍ୟ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କ ପାଖକୁ ଲୋକ ଆସିବେ, ଆପଣ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ପିଇବା ବନେଇବା, ଘରୋଇ କାମରେ ଆଜି ସୁନ୍ଦର ଭାବରେ ଟାଇମ୍ ଆପଣଙ୍କର ଯିବ। ଆପଣ ଆଜି ବହୁତ ବ୍ୟସ୍ତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କିଛି ପାଚିଲା ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Moon card, the Four of Wands, the Lovers card। ଆଜି ରିଲେସନକୁ ନେଇକି କିଛି ମନମାଳିନ୍ୟ ଦୂର ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ, କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫ୍ୟାମିଲି ସହିତ ଆଜି ବହୁତ ଟାଇମ୍ ସ୍ପେଣ୍ଡ କରିବେ, ଗେଟ୍ ଟୁଗେଦର ମଧ୍ୟ ହେବ। ଆପଣଙ୍କୁ ଆଜି କେଉଁଟା ଏଇଟା ଠିକ୍ ଭୁଲ କିଛି ଲାଗୁଥିଲା, ଆଜି ଏଇ ଭୁଲ ଠିକ୍ରୁ ଆପଣ ଆଜି ବାହାରି ଆସିବେ, ରିଲାକ୍ସ ଫିଲ୍ କରିବେ, ଏକ ବୋଝ ହାଲକା ହେଇଯିବ। ଆପଣଙ୍କ ପାଇଁ କୌଣସି କାମକୁ ନେଇକି କିଛି ପ୍ରେସର ଥିଲା, ଆଜି ପ୍ରେସର ବି ଦୂର ହେବ। ଯଦି କିଛି ଇସ୍ୟୁ ଥିଲା ବି କୌଣସି ଲୋକଙ୍କ ସହିତ, ଆଜି ଏଇ ଦିଗରେ କିଛି ଇସ୍ୟୁକୁ ମାଫ ମଧ୍ୟ କରିଦେବେ। ଆଉ ମାଫ କରିବା ବି ହେଉଛି ବହୁତ ବଡ଼ କାର୍ଯ୍ୟ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ, ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥାବାର୍ତ୍ତା ମଧ୍ୟ କରିବେ। ଆଜି ବ୍ୟାଙ୍କ ଫାଇନାନ୍ସ ଏଇ କାର୍ଯ୍ୟ କିଛି ଭଲରେ ହେଇଯିବ। ଗେଟ୍ ଟୁଗେଦର ମିଟିଂ ଇଏ ବି ଆଜି ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ କିଛି ପାଇବେ। ବହୁତ ଭଲ ଦିନ ଅଛି, ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆଜି କିଛି ଚଣା ଡାଲି ଖାଆନ୍ତୁ, ଅନ୍ୟମାନଙ୍କୁ ଦାନ ବି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Cups, the Queen of Cups reverse ଆସୁଛି, ଟୁ ଅଫ୍ ୱାନ୍ଡସ୍। ଆପଣଙ୍କର ଆଜି ପାରିବାରିକ ଲାଇଫ୍ରେ କିଛି ଚେଞ୍ଜ ହେବ, କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଦିଗରେ ଅଧିକ ଖର୍ଚ୍ଚ ମଧ୍ୟ ହେବ, ଖାଇବାର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ କଥାବାର୍ତ୍ତା ଠିକ୍ ଭାବରେ ଆଜି ଡିଲ୍ କରନ୍ତୁ, ବେଶୀ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କୌଣସି କାମକୁ ନେଇକି। ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଅବଶ୍ୟ ପରିବାରର ସପୋର୍ଟ ମିଳିଯିବ ଆପଣଙ୍କୁ, ହେଲେ ଆପଣଙ୍କର କୌଣସି ପୁରୁଣା ଜିନିଷ, କିଛି ପୁରୁଣା କିଛି ଭୁଲ କିମ୍ବା କିଛି ପେନ୍ ଆଜି ଏ କିଛି ଦୂର ହେବ। ଏଇ ଦିଗରେ କିଛି ହିଲ୍ ମଧ୍ୟ କରିବେ, ସହଯୋଗ ତ ମିଳିଯିବ, ହେଲେ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ମୋମେଣ୍ଟକୁ ନେଇକି ଆପଣ ଆଜି କିଛି ଟିକେ ଡିଷ୍ଟର୍ବ ହେବେ, ସେଥିପାଇଁକି ନିଜର ବହୁତ କେୟାର ନିଅନ୍ତୁ, କଥାବାର୍ତ୍ତାକୁ ବେଶୀ ଆଲର୍ଟ ରୁହନ୍ତୁ, ଠିକ୍ ଭାବରେ କଥା କୁହନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ପାଇବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ମଥାରେ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ଧନୁରାଶି, Eight of Cups, the Magician card, the Page of Swords, ବହୁତ ବଢ଼ିଆ କାର୍ଡ଼। ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କର ଆଜି ମ୍ୟାଜିକ୍ ବା ଯାଦୁ ଆପଣଙ୍କର ପ୍ରଭାବ ଅନ୍ୟମାନଙ୍କ ଉପରେ ଏତେ ପ୍ରଭାବିତ କରିବ ଯେ ଅନ୍ୟମାନେ ଆପଣ କ'ଣ କରୁଛନ୍ତି, ରାଇଟ୍ କି ରଙ୍ଗ କିଛି ଜାଣିପାରିବେ ନାହିଁ। ଖୁସି ରହିବେ, ଅନ୍ୟକୁ ବି ଖୁସି ଦେବେ। ଏମିତି ବି ଆପଣ ପୁରା ଖୁସିବାସିଆ ମଣିଷ ଥାଆନ୍ତି। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ, ଏତେ କଷ୍ଟ ଡିଫିକଲ୍ଟ କାମକୁ ଆଜି ରିଲାକ୍ସରେ କରିଦେବେ ଯେ ଆପଣଙ୍କୁ ସେଥିପାଇଁକି ଆଜି ସମସ୍ତେ ପ୍ରଶଂସା କରିବେ। ଆପଣ ଆଜି ସେଣ୍ଟର ହେଇକି ରହିବେ କୌଣସି କାମରେ, ଆଜି ନୂଆ ପ୍ରକାର କିଛି ଅନୁଭବ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ହେବ।
ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯେଉଁମାନେ ପ୍ରଫେସନ୍ ଫିଲ୍ଡରେ ଆଜି କିଛି କାମ କରିବାକୁ ଅଛି, ଆପଣ ଆଜି ନୂଆ କାମ କରିପାରିବେ। ନୂଆ କିଛି ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଆଜିର କୌଣସି ଏକ କାର୍ଯ୍ୟ, ନୂଆ କାର୍ଯ୍ୟ, ଫାଷ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଏ କାର୍ଯ୍ୟ ଆଗକୁ ଲମ୍ବିବ, ବହୁତ ଭଲ ହେବ ଆପଣଙ୍କ ପାଇଁକି, ଗୁଡ୍ ଲକ୍ ବି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆଜି ସୂର୍ଯ୍ୟନାରାୟଣଙ୍କୁ ଲାଲ ଫୁଲ, ହଳଦୀ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Page of Pentacles reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ। କୌଣସି ଜିନିଷ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ କୌଣସି ଏକୁଟିଆ ହେଇକି କରିବାକୁ ପଡ଼ିବ। କିଏ କମିଟମେଣ୍ଟ କରିଛନ୍ତି ଆଜି କାମ ହେଇଯିବ କି ହେଲ୍ପ କରିବେ, ଆଜି ଏଇଥିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆଜି ସବୁ ହିଁ ଏକୁଟିଆ କରିବାକୁ ପଡ଼ିବ। ବାହାରକୁ ଯେତେବେଳେ ଯାଉଛନ୍ତି, କିଛି ସାମାନ ହଜିଯିବାର, ମିସପ୍ଲେସ୍, ଚୋରି ହେବାର ପସିବିଲିଟି ଅଛି। ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯଦି କାହାର ହେଲ୍ଥର ଇସ୍ୟୁ ହେଇଛି କିମ୍ବା ଆଜି ମେଡ଼ିକାଲ ଯାଇପାରନ୍ତି କୌଣସି କାମକୁ ନେଇକି, ଆପଣଙ୍କୁ ଆଜି ସବୁ ଏକୁଟିଆ ମ୍ୟାନେଜ୍ କରିବାକୁ ପଡ଼ିବ। କିନ୍ତୁ ପରିଶ୍ରମର ଫଳ ବହୁତ ସୁନ୍ଦର ଥାଏ, କେବେ ବୃଥା ବି ହୁଏ ନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, Ten of Pentacles, the King of Pentacles। ଆପଣ ଆଜି ଦୁଇଟା ଜେନେରେସନ୍ ସହିତ ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ରହିବ ରଖିବେ, ଉପର ସହିତ ଆଉ ତଳ ସହିତ। ଖୁସି ରହିବେ। ଏମିତି ବି ରଜ ବି ଅଛି ଆପଣଙ୍କର, ଆଜି ପୂଜା ପାର୍ବଣ ବହୁତ ବଢ଼ିଆ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। ଖାଲି ପାରିବାରିକ ଲାଇଫକୁ ଏନ୍ଜୟ କରିବେନି, ଆଜି କାମକୁ ମଧ୍ୟ ଏନ୍ଜୟ କରିବେ। କିଛି କାମ, ଇମ୍ପୋର୍ଟାଣ୍ଟ କାମ ହେଉନଥିଲା, ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ବି ଓଭର ହେବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ଦେବେ, ଯେଉଁ ନ୍ୟୁଜ୍କୁ ନେଇକି ଆପଣ ଭାବିଥିଲେ ଏଇଟା ହେବ କି ନାହିଁ, ଆଜି କିଛି ସରପ୍ରାଇଜ୍ ବି ମିଳିବ। ଏକ କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ପ୍ରଶଂସା ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁମାନେ କ୍ୟାରିୟରକୁ ନେଇକି କିଛି ଚିନ୍ତିତ ଥିଲେ ଆଉ କ୍ୟାରିୟରକୁ ନେଇକି କ'ଣ ହେବ ଭାବୁଥିଲେ, ଆଜି କିଛି ନ୍ୟୁଜ୍ ମିଳିବାର ପସିବିଲିଟି ଅଛି। ଏ ଦିଗରେ କିଛି ଆପଣ ବି ଟ୍ରାଏ କରନ୍ତୁ। ଆପଣ ଦୁଇ ପାଦ ଆଗକୁ ଯାଆନ୍ତୁ, ଆପଣଙ୍କ ପାଖକୁ କିଏ ଆଗକୁ ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Two of Swords, the World card, Six of Cups, Six of Cup, beautiful card। ଆପଣ ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପିଲାଦିନ କରୁଥିବା ହବି ସହିତ ଆଜି କନେକ୍ଟ ହେବେ, ଖୁସି ରହିବେ। ନିଜ ପିଲାମାନଙ୍କ ସହିତ ବି ଆଜି ଖୁସିର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତତା ଭିତରେ ମଧ୍ୟ ଛୋଟ ଛୋଟ ସବୁ କାମକୁ ଆଜି ସାଉଁଟିବେ, ଅର୍ଥାତ୍ ତା ସହିତ କନେକ୍ଟ ହେବେ। କ୍ୟାରିୟରକୁ ଯେଉଁମାନେ ଗୁରୁତ୍ୱ ଦିଅନ୍ତି, କ୍ୟାରିୟର ଦିଗରେ କିଛି ଯଦି ଆପ୍ଲାଏ କରିବାକୁ ଅଛି, ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ମହିଳାମାନେ ଆଜି ଘର କାମ ସହିତ ବହୁତ ବ୍ୟସ୍ତ ରହିବେ। କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ଟ୍ରାଏ ମଧ୍ୟ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ ଆଉ ଆପଣ ତାକୁ ଦୃଢ଼ତାର ସହିତ ବି ହ୍ୟାଣ୍ଡେଲ୍ ବି କରିବେ। କିନ୍ତୁ ଓଭରଲୋଡ଼ ରହିବ, ଓଭର ପ୍ରେସର ରହିବ। ବିଭିନ୍ନ କାମକୁ ଆଜି କାମ କରିବାରେ କରିବାରେ ସମୟ ଯିବ। କିନ୍ତୁ କାମକୁ ଏନ୍ଜୟ ବି କରନ୍ତୁ। କାମ ଦ୍ୱାରା ତ ବହୁତ କିଛି ଚେଞ୍ଜ ହେଇଥାଏ ଲାଇଫରେ, ଖୁସି ବି ମିଳିଥାଏ କାମରେ। କେବଳ ସବୁ ଛାଡ଼ିକି ଖୁସି ଖୋଜିଲେ ମିଳେ ନାହିଁ। ଆକ୍ଚୁଆଲି ଖୁସି ମିଳିଥାଏ କାମ ଭିତରେ ମିଳିଥାଏ। ଆପଣ ଆଜି ୟାକୁ ଅନୁଭବ କରିବା ପାଇଁକି ଟ୍ରାଏ କରନ୍ତୁ। ତା ସହିତ ପୂଜା ପାର୍ବଣ ଯାହା ବି ଅଛି ଆଜି, ଆକୁ ମଧ୍ୟ ଆପଣ କିଛି ଏନ୍ଜୟ କରିବେ। ନିଜ ଲୋକମାନଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ଟିକେ ଗୁଡ଼ ହଳଦୀ ରଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।